ଗଜପତି ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 4043। ଗଜପତି ଜିଲ୍ଲାରେ ଆଜି ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 4042 ଥିଲା, ଆଜି ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4043କୁ ବୃଦ୍ଧି ପାଇଛି। ପ୍ରକାଶ କି ଇତିମଧ୍ୟରେ 32 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଯାଇଛି। ଗୋସାଣୀ ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା 654, ଗୁମ୍ମା 343, କାଶୀନଗର 269, ନୂଆଗଡ଼ 226, ମୋହନା 369, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି 1260, ରାୟଗଡ଼ା ବ୍ଲକ 320, ହାୱଡ଼ା ଉଦୟଗିରି 276 ଏବଂ ଅନ୍ୟାନ୍ୟ 159 ବୋଲି ଜଣାଯାଇଛି। 90 ଜଣ ପ୍ଲାଜମା ଦାନ ପାଇଁ ସହମତି ଦେଇଥିବା ବେଳେ 49 ଜଣ କେବଳ ପ୍ଲାଜମା ଦାନ କରିଛନ୍ତି। 3947 ଜଣ ସୁସ୍ଥ ହୋଇଥିବା ମଧ୍ୟ ଜଣାଯାଇଛି। ଇତିମଧ୍ୟରେ କାଶୀନଗର ବ୍ଲକର ସମସ୍ତ ବିଦ୍ୟାଳୟ ମଧ୍ୟ ଖୋଲା ହୋଇଛି। ଶିକ୍ଷକ ଓ ପିଲାଙ୍କୁ ଯିବା ଆସିବା ମଧ୍ୟ କରୁଛନ୍ତି। ଏଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଯିବାକୁ ମଧ୍ୟ ସମୟ ସୁଯୋଗ ରହିଛି। ରାଜ୍ୟ ସରକାର ଏଯାଏଁ କୌଣସି ନିଷ୍ପତ୍ତି ନ ନେଇଥିବା ସ୍ଥଳେ ଏଭଳି କାହିଁକି କରାଗଲା ବୋଲି ଅଭିଭାବକମାନେ।